ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ସେଇଠି ଠିଆ ହୁଅ। ଏ ନଉନ ଚଲନି।
ଠାକୁର ବାଡ଼ି, ଠାକୁର ପୂଜା, ଆରେ ରାଇତା ନୀତି ନିୟମରେ ପଡ଼ିଲ। ବାହାରକୁ ଗୋଡ଼ କାଢୁ କାଢୁ ଅଘଟଣ ଘଟେଇଲାଣି। ଦିନଟା ସାରା ମୋ ଦିହ ଆଜି ଉପାସ ରହିଗଲ ମା।
ପାପ, ପାପ ସୁଲୋଚନା, ପାପ। ଏଇ ଝିଅଟା ପାଇଁ ପାପରେ ମୁଁ ଘାଣ୍ଟି ହଉଛି। ଏଇ ମତେ ଲୋକ ହସା ମାରିବ। ବାହାର କାହିଁ ଠିଆ ହେଲୁ? ଘର ଭିତରକୁ ଆ।
ତମର ଧର୍ମ କର୍ମ ମାନି ବାହାରେ ଚଳିହବନି। ସିଧା ସିଧା ତ ମନା କରିଥାନ୍ତା, ମୁଁ ପାଠ ପଢିବାକୁ ଯାଇନଥାନ୍ତି। ଆମ ହଷ୍ଟେଲରେ ରୋଷେଇଆ ମୁସଲମାନ, ମୋ ସାଙ୍ଗରେ ଦି ତିନି ଜଣ ଖ୍ରୀଷ୍ଟିଆନ ପିଲା ରହୁଛନ୍ତି। ତମକୁ ମିଛ କହିଥିଲେ ଭଲ ହେଇଥାନ୍ତା। ମୁଁ ଯୋଉ କହିଦେଲି କାଲି ମୋର ଗୋଟେ ମୁସଲମାନ ସାଙ୍ଗର ବାର୍ଥଡେ ଥିଲା ଆଉ ମୁଁ ତାଙ୍କ ଘରେ ସିମେଇ ଖାଇଥିଲି, ତମର ତ ବାହାରି ପଡିଲା। ଆଉ ପୋଥି ପୁରାଣ ପୋଥି ପୂଜା ପାଠ ଘର ଧୁଆ ଆଉ ମତେ ଗୋବର ପାଣିରେ ଗାଧେଇ ଦେବା। ଦେଖିଲ ମୁଁ କେମିତି ଗନ୍ଧ ଛାଡୁଛି।
ନେଲୁ, ପିଇଦେବୁ ଆସ।
ନାଇଁ, ମୁଁ ପିଇବିନି।
ପିଇଦେ, ପିଇଦେ, ତୋ କାୟା ପବିତ୍ର ହେଇଯିବ, ପିଇଦେ।
ଛି! ଶୁଣ, ମୋର ଦିଟା କଥା। ପ୍ରଥମତଃ ମୁଁ ପାଠ ପଢିବାକୁ ଯିବିନି। ଦ୍ୱିତୀୟତଃ ପାଠ ପଢିବା ସରିଲେ
ହଁ ସୁଲୋଚନା, ପୁଅକୁ ଖୋଇସାରି ଶୀଘ୍ର ଠାକୁର ବାଡ଼ିକି ଆସ। ଠାକୁରଙ୍କ କାମ କେତେ କଣ ବାକି ରହିଲାଣି। ପୁଅ କଥା ବୁଝୁ ବୁଝୁ ଠାକୁର ବାଡ଼ି କଥା ଯେମିତି ଭୁଲି ନ ଯାଉ ଯେମିତି। ହଁ, ପୁଅ କଥା ବୁଝୁ ବୁଝୁ ଝିଅ କଥା ଯେମିତି ଭୁଲି ନ ଯାଉ ଯେମିତି।
କୋଉ ଦିନ ତତେ ବାହା କରିବି, କୋଉ ଦିନ ତତେ ବାହା କରିବି, ତତେ ସୁନା ନାକି ବୋହୂ ଆଣିବି, ତାପରେ ଯାଇ ଜଞ୍ଜାଳରୁ ମୁକ୍ତି ପାଇବି।
ଓ, ମୋ ବୋଉର ତାହେଲେ ବହୁତ ଦରକାର। କେତେ ବୋହୂ ବୁଲୁଛନ୍ତି, ଯଦି କହିବ ଆଜିରେ ଗୋଟାଏ।